ନମସ୍କାର ଦର୍ଶକ ବନ୍ଧୁ, ତାରା ତାରିଣୀ ସିରିଏଲର ଏହି ଆକ୍ଟର ବା ଏହି ହିରୋ ଜଣକ ଆଉ ତାରା ତାରିଣୀ ସିରିଏଲରେ ଅଭିନୟ କରିବେ ନାହିଁ। କାରଣ କ'ଣ ଓ କେଉଁ ହିରୋ ଜଣକ ଅଭିନୟ କରିବେ ନାହିଁ ବା କେଉଁ ସିରିଏଲରେ ସେ ଅଭିନୟ କରିବେ ବା କେଉଁ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତାରା ତାରିଣୀ ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ସେଠାରେ ଅଭିନୟ କରୁଥିବା ଆକ୍ଟର କହିଲେ ରୂପମ, ରବିନ, ଉଦୟ, ଏଇଭଳି ତିନି ହିରୋ ସେଠାରେ ନିଜ ନିଜର ଚରିତ୍ର ଲିଭାନ୍ତି ଏବଂ ଅଭିନୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ସେଠାରେ ଅଭିନୟ କରୁଥିବା ଉଦୟ କିଛି ଦିନ ହେବ ଆଉ ସେଇ ସିରିଏଲରେ ନଜର ଆସୁନାହାନ୍ତି, କାରଣ ତାଙ୍କର ସେଠାରେ ତାଙ୍କର ଭୂମିକା ଶେଷ ହୋଇଯାଇଛି ବା ରୋଲ୍ ଶେଷ ହୋଇଯାଇଛି। କିନ୍ତୁ ଏବେ ସେ ଉଦୟ ଆଉ ଏକ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି, ତାହା ହେଲା ସିନ୍ଦୁରର ଅଧିକାର। ସେଠାରେ ତାଙ୍କୁ ମିଠୁ ଚରିତ୍ର ଭାବେ ଅଭିନୟ କରିବେ ଏବଂ ଆପଣମାନେ ସେଠାରେ ଦେଖିବାକୁ ପାଇବେ ଆଉ କିଛି ଦିନ ପରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତାରା ତାରିଣୀ ସିରିଏଲ ଭଲ ଲାଗେ ନା ସିନ୍ଦୁରର ଅଧିକାର ସିରିଏଲଟି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଉଦୟଙ୍କ ଚରିତ୍ର ଆଗରୁ ଦେଖିଥିବାରୁ ଆପଣଙ୍କୁ ତାଙ୍କ ଚରିତ୍ର କିପରି ଲାଗେ ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ।